ଆପଣଙ୍କୁ ଆମେ ଦେଖାଉଛୁ ପାରାଦୀପ ପୋର୍ଟର ଲାଇଟ୍ ହାଉସ୍। ଆମେ ଲାଇଟ୍ ହାଉସ୍ ଭିତରେ ଅଛୁ, ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଉଛୁ। ନମସ୍କାର, ଆଜି ଆପଣଙ୍କୁ ଆମେ ଦେଖାଉଛୁ ପାରାଦୀପ ପୋର୍ଟର ଲାଇଟ୍ ହାଉସ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ଲାଇଟ୍ ହାଉସ୍। ଆମେ ବହୁତ ଉପରକୁ ଯିବୁ, ତା ଉପରକୁ ଯାଇକି ଆମେ ପୁରା ଟୋଟାଲ ପାରାଦୀପ ପୋର୍ଟ ଯେଉଁଟା ବନ୍ଦରର ଦୃଶ୍ୟ, ସମୁଦ୍ରର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଦେଖୁଛନ୍ତି ବତିଘର। ଆମେ ଭିତରକୁ ଯିବା, ବୁଲିବା ଏବଂ ଦେଖେଇବୁ ଆପଣଙ୍କୁ ପୁରା ଉପରର ଦୃଶ୍ୟ। ଆସନ୍ତୁ ଯିବା। ମୁଁ ତ ଚାଲିଲି, ମୋ ସହିତ ଆପଣ ଆସନ୍ତୁ। ଆପଣ ଦେଖୁଛନ୍ତି ବତିଘରର ଦୃଶ୍ୟ। ମୁଁ ସିଡ଼ି ଚଢ଼ୁଛି ବର୍ତ୍ତମାନ, ଆପଣଙ୍କୁ ଦେଖାଉଛି। ମୁଁ ମଧ୍ୟ ସିଡ଼ି ଚଢ଼ୁଛି। ଦେଖନ୍ତୁ, ବତିଘରର ଏମିତି ଗୋଲେଇ ସିଡ଼ି ସବୁ ଗୋଟାଏ ପରେ ଗୋଟେ। ଯେତେ ଉପରକୁ ଯାଉଛି, ସେତିକି ଅନ୍ଧାର ଅଛି ଆ ଭିତର। ଏ ଯେଉଁ ପାହାଚ ଆମେ ଉଠୁଛୁ, ଦେଖନ୍ତୁ କିଭଳି ଭାବରେ ସିଡ଼ି ଉପରେ ସିଡ଼ି, କେତେ ଉପରକୁ ଆମେ ଉଠିଗଲାଣି। ଦେଖନ୍ତୁ, ଆପଣ ଦେଖୁଛୁ, ପୁରା ତଳର ଦୃଶ୍ୟ ଦେଖୁଛୁ ଉପର ପର୍ଯ୍ୟନ୍ତ। ଆସନ୍ତୁ, ଆହୁରି ଉପରକୁ ଯିବା। ତଳୁ ଆପଣ ଚାହିଁଲେ ମୁଣ୍ଡ ବୁଲେଇବ, କିନ୍ତୁ ଏଠି କୌଣସି ଅସୁବିଧା ନାହିଁ। ଆମେ ଲାଗୁଛି ଆମକୁ ବହୁତ ଉପରକୁ ଆମେ ପଳେଇ ଆସିଲାଣୁ। ବର୍ତ୍ତମାନ ଆମେ ଆମର ଯେଉଁ ଲାଇନ୍ ଥିଲା, ଆମେ ଯେଉଁ ଜାଗାକୁ ଆସିବାକୁ ପହଞ୍ଚିବାକୁ ଥିଲା, ଆମର ମାର୍କିଂ ଥିଲା, ବର୍ତ୍ତମାନ ପହଞ୍ଚିଗଲାଣି। ଆଉ ଅଳ୍ପ ସମୟର ବାଟ। ଆସନ୍ତୁ ଯିବା। ମୁଁ ତ ପୁରା ହାଲିଆ ହେଇଗଲାଣି, କାରଣ ମୁଁ କେବେ ଏମିତି ଚଢ଼ିନି ଏତେ ଉଚ୍ଚକୁ। ଅପେକ୍ଷା କରି କରି ଯିବାକୁ ପଡ଼ିବ। ଆହ, ଚାଲନ୍ତୁ ଉପରକୁ ଯିବା। ଯେତିକି ଆଗ୍ରହ ଉତ୍ସାହ ଲାଗୁଛି ସେତିକି। ବର୍ତ୍ତମାନ ଆମେ ପୁରା ଉପରକୁ ପଳେଇ ଆସିଲୁଣୁ, ଯେଉଁଠି ଲାଇଟ୍ ବୁଲୁଛି। ଅଳ୍ପ ସମୟ ପାଇଁ ଏ ବତି ଘର ଖୋଲାଯାଏ। 4:30, 5ଟାରେ ଖୋଲାଯାଏ, ଘଣ୍ଟାଟେ ଭିତରେ ବନ୍ଦ କରିଦିଆଯାଏ। ଆସନ୍ତୁ ଯିବା। ଓ, ଏଠି ଗୋଟେ ଅସୁବିଧା ଅଛି। ଯେଉଁ ଉପରକୁ ଆମେ ଯିବା ନା, ଏଠି ଗୋଟେ ସିଡ଼ି ଅଛି। ଆପଣ ଦେଖନ୍ତୁ, ଏଇ ସିଡ଼ିରେ ଚଢ଼ିବେ। ଏଇ ସିଡ଼ି ଅନୁସାରେ ଏଇ ସିଡ଼ିରେ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ମୁଁ ସିଡ଼ିକି ଚଢ଼ିବି, କାରଣ ଆପଣମାନଙ୍କୁ ମୋତେ ଦେଖିବାକୁ ପଡ଼ିବ ଭିଡ଼ିଓ। ଇଏ ହେଉଛି ଭିତର ଦୃଶ୍ୟ। ଆପଣ ଦେଖୁଛନ୍ତି ସିଡ଼ି। ଏଇ ସିଡ଼ିରେ ଉଠିକିରି ସମସ୍ତେ ଉପରକୁ ଆସନ୍ତି। ଇଏ ହେଉଛି ବତି ଘରର ଏଇ ଯେଉଁ ଲାଇଟ୍, ଏଇ ଲାଇଟ୍ ଦେଖୁଛନ୍ତି, ଇଏ ହେଉଛି ଲାଇଟ୍। ଚାରିଆଡ଼େ ଯେଉଁ ଲାଇଟ୍ ପଡ଼େ ବତି ଘର ପାରାଦୀପ ପୋର୍ଟରେ, ଇଏ ହେଉଛି ସେ ଲାଇଟ୍। ଆମେ ସେ ଲାଇଟ୍ ପାଖରେ ଅଛୁ, ବତି ହାଉସ୍ ପାଖରେ। ବର୍ତ୍ତମାନ ଆସନ୍ତୁ ବାହାରକୁ ଯିବା। ଇଏ ହେଉଛି ପରିବେଶ, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ବତି ଘର ପାଖରେ। ୱାଓ, ଦେଖୁଛନ୍ତି କେତେ ସୁନ୍ଦର ବତି ଘରର ଦୃଶ୍ୟ ଆପଣ ଦେଖୁଛୁ ଆମେ। ପୁରା ଉପରର ଟୋଟାଲ ପାରାଦୀପ ସହରଟା ଆପଣ ଏଇଠି ଦେଖୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ପାରାଦୀପ ପୋର୍ଟ, ଇଏ ହେଉଛି ବତିଘର, ଇଏ ହେଉଛି ସମୁଦ୍ର। ଆପଣ ଦେଖୁଛନ୍ତି ବିଶାଳ ସମୁଦ୍ର, ଜାହାଜ ଚାଲିଛି। ଆପଣ ପୁରା ଉପରକୁ ଆସିବେ ଯଦି ଆପଣଙ୍କୁ ଏମିତି ଦେଖାଯିବ। ଉପରର ଭିଜୁଆଲ ଆପଣଙ୍କୁ ଦେଖୁଛୁ ଆମେ।
ଏତେ ମାତ୍ରାରେ କିରଣ ଦେବ ଯେ କି ବହୁତ ଦୂରରେ ଥିବା ଜାହାଜ ପାଖକୁ ଆସନ୍ତି। ପୁରା ଜିରୋ ପଏଣ୍ଟକୁ ଆସିଛି, ଯେଉଁଠି ଲାଇଟ୍ ସବୁ ଜାହାଜମାନଙ୍କୁ ଏକାଠି କରାଏ। ଲାଇଟ୍ର ଯେଉଁ ଦିଗକୁ ଦେଖିକିରି ସବୁ ଜାହାଜମାନେ ପହଞ୍ଚନ୍ତି ପାରାଦୀପ ବନ୍ଦରରେ। ଏ ଲାଇଟ୍ କି ଆପଣ ଦେଖୁଛନ୍ତି, ମୋ ପଛ ପାଖରେ ଲାଇଟ୍ ଅଛି। ଆଉ ଆପଣଙ୍କୁ ଆମେ ଦେଖାଉଛୁ, ଏ ଦେଖନ୍ତୁ, ପୁରା ଲାଇଟ୍ର ଚିତ୍ର ଆପଣଙ୍କୁ ଦେଖାଉଛି ପୁରା ପାଖରେ। ମୋ ପାଖରେ ଲାଇଟ୍ ଦେଖନ୍ତୁ। ଏଠି ଆସିଛନ୍ତି ପର୍ଯ୍ୟଟନ ବୁଲୁଛନ୍ତି, ଆମ ସହିତ ମଧ୍ୟ ଅଛନ୍ତି ଅନେକ। ଆପଣ ଦେଖୁଛନ୍ତି, ବହୁତ ଭାଇମାନେ ଅଛନ୍ତି, ବତିଘରର ମଜା ନେଉଛନ୍ତି ଆମ ସହିତ। ଆମେ ଯେଉଁ ଭିଡ଼ିଓ କରୁଛୁ, ଆମ ସହିତ ମଧ୍ୟ ଭାଇମାନେ ଅଛନ୍ତି। ଭାଇ, କହିବେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆପଣ ଯେଉଁ ଏତେ ଉଚ୍ଚକୁ କେବେ ଉଠିଥିଲେ? କେବେ ଉଠି ନାହାନ୍ତି ନା? ଆଜି କେମିତି ଲାଗୁଛି? ଉଠିଲା ପରେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଏତେ ଛୋଟ ଜାଗାରେ ଆପଣ ଏତେ ଉପରକୁ ଉଠିଲେ ସିଡ଼ି ଚଢ଼ିକିରି, ଏଇ ଯେଉଁ କଷ୍ଟ କଲେ, ଏ କଷ୍ଟର ମୂଲ୍ୟ ଆପଣଙ୍କୁ ଲାଗୁଛି? ଠିକ ଲାଗୁଛି? ନିଶ୍ଚିତ ଭାବରେ କଷ୍ଟର ମୂଲ୍ୟ ଅଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମ ସହିତ ଅନେକ ଭାଇ ଅଛନ୍ତି। ସାର୍, କ'ଣ କହିବେ, ଏତେ ଉଚ୍ଚକୁ ଆପଣ ଆସିଛନ୍ତି?
ହଁ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବତିଘର ଉପରକୁ ଆସି ଆପଣ ଦେଖିବେ, ଓଡ଼ିଶାର ବହୁତ କମ୍ ଜାଗାରେ ବତିଘର ରହିଛି। ଯେମିତି ଆମର ପୁରୀରେ ଦେଖିଛନ୍ତି, ଆପଣଙ୍କ ପାରାଦୀପରେ ଦେଖୁଛନ୍ତି, ବହୁତ କମ୍ ଜାଗାରେ। ତେଣୁ ସମୁଦ୍ର ଉପକୂଳରେ ଯେଉଁଠିକି ଆପଣଙ୍କର ଜାହାଜ ଆସିବାର ସମ୍ଭାବନା ଥାଏ ବା ପୁରୀରେ ଜାହାଜ ଆସେନି, କିନ୍ତୁ ବତିଘର ରହିଛି ଜଣାଇଦେବା ପାଇଁ ଯେ ଏଇଟା ଉଚ୍ଚ ଜାଗା ଅଛି, ଏଠି ସମୁଦ୍ର ଅଗଭୀର ଅଛି, ଜାହାଜ ନ ଆସୁ। ଏଠି ମଧ୍ୟ ବତିଘର ସଂକେତ ଦେଉଛି ଜାହାଜକୁ ଯେ ଏ ଜାଗାକୁ ଆସନି, ତାର ସିଗ୍ନାଲ ପାଇବ, ସେ ଜାଗାକୁ ଯାଅ। ତେଣୁ ବତିଘର ଆଧୁନିକ ଯୁଗରେ ଅନେକ ଭାବୁଥିବେ ଏହାର ପ୍ରାସଙ୍ଗିକତା ନାହିଁ, କିନ୍ତୁ ବତିଘର ସହିତ ବର୍ତ୍ତମାନ ଆପଣ ଦେଖୁଥିବେ, ଏହା ସହିତ ଆପଣଙ୍କର ଜଳବାୟୁ ସମ୍ବନ୍ଧୀୟ ବିଭିନ୍ନ ଗବେଷଣା ଚାଲିଛି। ଏଠି ଆପଣଙ୍କର ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଏଠି ସେଣ୍ଟର ଅଛି ପାଖରେ। ଆପଣ ଏଇ ପାଖରେ ମଧ୍ୟ ଆପଣ ଏଇ ଉପରକୁ ଆସିଲେ ଆପଣ ଦେଖିପାରିବେ ପାରାଦୀପ କେତେ ଛୋଟ, କେତେ ଛୋଟିଆ ଜାଗାରେ କେତେ ଅନୁଷ୍ଠାନ ଗଢ଼ିଯାଇଛି, କେତେ ଶିଳ୍ପାଞ୍ଚଳ ହେଇଯାଇଛି। ଆପଣ ଦେଖୁଥିବେ ପାରାଦୀପର ସମୁଦ୍ର ଢେଉକୁ ବଞ୍ଚାଇବା ପାଇଁ ଆପଣ, ମୁଁ କହିବା, ମୁଁ ଦେଖାଇବା ପାଇଁ ଆମର କ୍ୟାମେରାମ୍ୟାନଙ୍କୁ ଯେ ଆପଣ ଦେଖନ୍ତୁ ଯେ ସମୁଦ୍ର ଢେଉର ସମୁଦ୍ର ବାତ୍ୟାକୁ ଇଏ କରିବା ପାଇଁ, ବନ୍ଦ କରିବା ପାଇଁ ବା ବାତ୍ୟାକୁ ପ୍ରତିରୋଧ କରିବା ପାଇଁ କେତେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯାଇଛି, ଝାଉଁବଣ ସୃଷ୍ଟି କରାଯାଇଛି, ଲୁଣି ଜଙ୍ଗଲ ସୃଷ୍ଟି କରାଯାଇଛି। କେତେ ସୁନ୍ଦର ଭାବରେ ଏ ସହରକୁ ଗଢ଼ି ତୋଳିଛନ୍ତି ପାରାଦୀପ ପୋର୍ଟ ଟ୍ରଷ୍ଟ ଏବଂ ଆମର ରାଜ୍ୟ ସରକାର। ମଝିରେ ଆପଣ ଦେଖୁଥିବେ, ସମୁଦ୍ର ମଧ୍ୟରେ କମ୍ ସେ କମ୍ ସାତୋଟି ଜାହାଜ ବର୍ତ୍ତମାନ ଦୂରରେ ଦେଖାଯାଉଛି ଆମକୁ।
ନିଶ୍ଚିତ ଭାବରେ ସାତୋଟି ଜାହାଜ ଦେଖାଯାଉଛି ଏବଂ ଘଞ୍ଚ ଜଙ୍ଗଲ ମଧ୍ୟ ବାତ୍ୟାକୁ ରୋକିବା ପାଇଁ, ପାରାଦୀପ ସହରକୁ ବଞ୍ଚିବା ପାଇଁ ମଧ୍ୟ ସୃଷ୍ଟି କରାଯାଇଛି ପ୍ରାକୃତିକ
ଆମ ଆଖି ଯେତେ ପାଉଛି, ଆମେ ଦେଖୁଛୁ ସାତୋଟି ଜାହାଜ।
ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ଜଙ୍ଗଲ ସୃଷ୍ଟି କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସମୁଦ୍ରକୁ ରାସ୍ତା। ଏଠି ଦେଖନ୍ତୁ, ବିଶାଳ ସମୁଦ୍ର, ନୀଳ ଜଳରାଶି ଭିତରେ ସମସ୍ତେ ବୁଲୁଛନ୍ତି, ମଜା ନେଉଛନ୍ତି। ଏଇଠି ମଧ୍ୟ ବିଜୁ ସ୍ମୃତି ସ୍ତମ୍ଭ ଆପଣଙ୍କୁ ଦୃଷ୍ଟିଗୋଚର କରାଉଛୁ ଆପଣଙ୍କର। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବିଶାଳ ଜଙ୍ଗଲ ମଧ୍ୟ ଆପଣଙ୍କୁ ଦେଖାଉଛୁ ଆମେ, ତିଆରି କରାହେଇଛି।
ଆପଣ ଯେଉଁ ଦୂରରେ ଦେଖିପାରୁଛନ୍ତି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ତାଙ୍କ ରିଫାଇନାରୀ, ଆଇଓସି ରିଫାଇନାରୀ। ଏଇ ପାଖରେ ଆପଣ ଧଳା ବିଲ୍ଡିଂ ଆପଣ ଦେଖୁଛନ୍ତି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ଆପଣ ସେ ଦୂରରେ ଆପଣ ଦୁଇଟି ସେ ଯେଉଁ ଆପଣ ଏଇ ଜାଗାରୁ ସେ ଜାଗା ପର୍ଯ୍ୟନ୍ତ ପୁରା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ରିଫାଇନାରୀ ଅଛି। ଏପଟେ ରହିଛି ଆପଣଙ୍କର ଇଫକୋ ସାର କାରଖାନା, ପାରାଦୀପ ଫସ୍ଫେଟ୍ ଲିମିଟେଡ୍। ଏଠି ଆପଣ ଯେଉଁ ଧଳା ପେଣ୍ଡୁଲ ଟାଇପ୍ର ଦେଖୁଛନ୍ତି, ଜଳବାୟୁ ସମ୍ବନ୍ଧୀୟ ଗବେଷଣା କେନ୍ଦ୍ର ତାଙ୍କର।
ଏବେ ପ୍ରଡକ୍ସନ୍ସରେ ବର୍ତ୍ତମାନ ବତି ଘରର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ଉଚ୍ଚରେ ଆମେ ଅଛୁ। ଆପଣ ଟୋଟାଲ ପାରାଦୀପ ସହର, ବନ୍ଦର ସବୁ ଦେଖେଇଛୁ। ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଭଲ ଲାଗିଥିବ ଆଶା କରେ। ନିଶ୍ଚିତ ଭାବରେ ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।